କଣିହାଁ ବ୍ଲକ ପବିତ୍ରନଗର ଡିଗ୍ରୀ ମହାବିଦ୍ୟାଳୟଠାରେ କଣିହାଁ ବ୍ଲକ ବିଜୁ ଜନତା ଦଳ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବୁଧବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 138 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ପାଲହଡ଼ା ଯୁବ ବିଧାୟକ ମୁକେଶ କୁମାର ପାଳ ମୁଖ୍ୟ ଅତିଥି, ସମ୍ମାନିତ ଭାବେ ଯୁବ ବ୍ୟାପାର ଅଧ୍ୟକ୍ଷ ତଥା ଅନୁଗୁଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ କୁନବିହାରୀ ଦାସ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବନୋଜ କୁମାର ପ୍ରଧାନ, ଯୁକ୍ତ 2 ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ ରମାକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଲେଜ ଛାତ୍ରଛାତ୍ରୀ, ବିଜୁ ଜନତା ଦଳର ସଦସ୍ୟଙ୍କ ସହ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ କେନ୍ଦ୍ରର କର୍ମଚାରୀଙ୍କ ସହିତ ପବିତ୍ରନଗର ଡାକ୍ତରଖାନା ଡାକ୍ତର ଆର୍.ଏସ୍. ଶୁଭ୍ରଜିତ ସହଯୋଗ କରିଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କଣିହାଁ ବ୍ଲକ ବିଜେଡି ସଭାପତି କୈଳାସ ଚନ୍ଦ୍ର ସାହୁ, ପାଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି, କଣିହାଁ ବ୍ଲକ ଯୁବ ସଭାପତି ଗଗନ କୁମାର ରାଉତ, ପାଲହଡ଼ା ବ୍ଲକ ଯୁବ ସଭାପତି ପ୍ରଶାନ୍ତ ସାମଲ, ପଞ୍ଚାୟତ ସଭାପତି ପରଶୁରାମ ବିଶ୍ୱାଳ, ଗିରୀଶ ସାହୁ, ରବିଚନ୍ଦ୍ର ରାଉତ, ରାମଚନ୍ଦ୍ର ସାହୁ, ଅବନୀକାନ୍ତ ଦେହୁରୀ, ବିଷ୍ଣୁଚରଣ ସାହୁ, ସୌଭାଗ୍ୟ ପ୍ରଧାନ, କୃପାସିନ୍ଧୁ ସାହୁ, ବିରଞ୍ଚି ନାରାୟଣ ସାହୁ, ଧ୍ରୁବଚରଣ ସାହୁ, ଧନେଶ୍ୱର ବିଶ୍ୱାଳ, ପ୍ରଦୀପ ସାମଲ, ଧର୍ମେନ୍ଦ୍ର ସାମଲ ପ୍ରମୁଖ ପରିଚାଳନା କରିଥିଲେ।
ଦେଖନ୍ତୁ, ଆମ ରାଜ୍ୟରେ ରକ୍ତହୀନତା, ସିକଲିଂ ଓ ଥାଲାସେମିଆ ପେସେଣ୍ଟ, ୟାର ବହୁତ ପେସେଣ୍ଟ ଅଛନ୍ତି ଯାହାଙ୍କୁ ସବୁ ପ୍ରାୟ ରକ୍ତ ଦରକାର ହୁଏ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲା ପରେ 2015 ମସିହାରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ଏଇଟା ଜୀବନ ବିନ୍ଦୁର ନାଁରେ ଆରମ୍ଭ ହୋଇଥିଲା। ସେ ଏବେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପାଲହଡ଼ାର ଯୁବ ବିଧାୟକ ମୁକେଶ କୁମାର ପାଳଙ୍କ ନେତୃତ୍ୱରେ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜନ ହେଉଛି। ଗତ 2 ଦିନ ତଳେ ଆମର ପାଲହଡ଼ା ନିର୍ବାଚନ ମଣ୍ଡଳୀ ପାଲହଡ଼ା ବ୍ଲକରେ ପାଲହଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଆଜି ପବିତ୍ରନଗରଠାରେ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହୋଇଛି। 25 ତାରିଖ ଦିନ ରେଙ୍ଗାଳିର ବଜ୍ରପୁରଠାରେ ଆମର ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଅନୁଷ୍ଠିତ ହେବ। ଏଇଭଳିଆ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଖମାରଠାରେ ବି 29 ତାରିଖ ଖମାରଠାରେ ଆମର ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନ ଯେ କୌଣସି ଲୋକ ବିନା ରକ୍ତରେ ଅଭାବରେ କୌଣସି ଲୋକ ମୃତ୍ୟୁବରଣ ନ କରନ୍ତୁ। ଆମର ଆଜି 200 ଟାର୍ଗେଟ୍ ରଖିଛୁ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ଯୁବ ବିଧାୟକ ଓ ଆମର ଜିଲ୍ଲା ସହ ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ ଉପସ୍ଥିତ ଥିଲେ।
Bureau report, IYA news.